ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଇରାଟାଙ୍ଗର ଅଙ୍ଗନବାଡ଼ି କେନ୍ଦ୍ର। ଘରର କାନ୍ଥ ଫାଟି ଆଁ କରିଥିବା ବେଳେ ବର୍ଷା ଦିନରେ ଛାତରୁ ପାଣି ଗଳୁଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ବହୁ ପୁରୁଣା ଘରେ ଚାଲିଥିବାରୁ ଏବେ ଏହା ଭାଙ୍ଗିଗଲାଣି। ଫଳରେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନଙ୍କୁ ଏଠାରେ ପାଠ ପଢ଼ାଯାଉଛି। ଅନେକ ସମୟରେ ଛାତରୁ ସିମେଣ୍ଟ ଖସି ପିଲାଙ୍କ ଉପରେ ପଡ଼ୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ସିଡିପିଓଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କୁ କହି ଏହାର ତଦନ୍ତ କରିବା ପରେ ପଦକ୍ଷେପ ନିଆଯିବ।
ବହୁତ ଅସୁବିଧା ଯେ ଛାତ ଫାଟିକି ଅଛି, ସେ ବର୍ଷା ଫଳ ହେଲେ ଓଦା ପୁରା ଘର, ଛାତ ପାଣି ଲିକ୍ କରୁଛି, ସିମେଣ୍ଟ ଛେଲା ଛେଲା ହେଇକି ପଡ଼ୁଛି। ଛୁଆକୁ ପଢ଼ିବା ପାଇଁ ଅସୁବିଧା ହେଉଛି, ଏଠି ସେଠି ନେଇକି ପଢ଼ାଇବାକୁ ପଡ଼ୁଛି, ଗଛ ମୂଳେ ପଢ଼ିବାକୁ ପଡ଼ୁଛି କି କୋଠ ଘର ପଢ଼ିବାକୁ ପଡ଼ୁଛି। ଏ ବିଷୟରେ CDPO ମ୍ୟାଡ଼ାମକୁ ବି ଜଣା ହେଇଥିଲା। ତା ଫଳରେ ସେ ମ୍ୟାଡ଼ାମ କହିଲେ ଆଉ BDO ସାର୍ଙ୍କୁ କୁହାଯିବ ଯେ କହିକି ତାର କିଛି ତଦନ୍ତ କରିବେ ବୋଲି କହିଛନ୍ତି।
ତାକୁ ତୁରନ୍ତ ଭିଜିଟ୍ କରିବେ। ମୁଁ କହିବି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭଙ୍କୁ କହିବି, ଆଜି ମୁଁ ବି କଙ୍କଡ଼ାହାଡ଼ ଟୁର୍ରେ ଯାଉଛି, ସେଇଟାକୁ ଆମେ ଏକ୍ଜାମିନ୍ କରିବେ। ଯଦି ପ୍ରକୃତରେ ଅନସେଫ୍ ଥିବ ତାହେଲେ ସେମାନେ ନିକଟବର୍ତ୍ତୀ ସ୍କୁଲ ବା ଅନ୍ୟ ଜାଗାକୁ ପିଲାଙ୍କୁ ସିଫ୍ଟ କରିବେ ଆଉ ଘରର ରିପେୟାର କରିବା ପାଇଁ ପଦକ୍ଷେପ ନେବେ।